ରୁଷୀୟ ସାଂସଦ ପାଭଲ ଆନ୍ତୋଭ ଏବଂ ତାଙ୍କ ବନ୍ଧୁଙ୍କ ମୃତ୍ୟୁ ଘଟଣାରେ ଛାନଭିନ ଏବେ ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ଦୁଇ ବିଦେଶୀଙ୍କୁ ସଂସ୍କାର କରାଯାଇଥିବା ଶ୍ମଶାନକୁ ଆଜି ଯାଇ ତନାଘନା କରିଛି ତଦନ୍ତକାରୀ ଟିମ୍। ଶ୍ମଶାନରୁ ସାମ୍ପଲ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ତଦନ୍ତ କରିଛି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ହୋଟେଲକୁ ଆସିଛି। ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। କେମିତି ପରିସ୍ଥିତିରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ସେମାନେ କ'ଣ ଦେଖିଲେ, ସେମାନଙ୍କର ହାବଭାବ କିଭଳି ଥିଲା, କିଛି ଅସ୍ୱାଭାବିକତା ଥିଲା କି, ସେସବୁର ତଥ୍ୟ ସଂଗ୍ରହ କରାଯାଉଛି। ଗତକାଲି ରାୟଗଡ଼ା ହସ୍ପିଟାଲର 4 ଜଣଙ୍କୁ ଏହି ଟିମ୍ ପଚରାଉଚରା କରିଥିଲା। ଏହା ସହିତ ଆନ୍ତୋଭ ଯେଉଁଠି ପଡ଼ିଥିଲେ ସେଠାରୁ ତାଙ୍କର ଚପଲ ସଂଗ୍ରହ କରାଯାଇଛି। ଆନ୍ତୋଭ ରହୁଥିବା ରୁମ୍ ନମ୍ବର 203ରୁ ଗ୍ଲାସରେ ଲାଗିଥିବା ଫିଙ୍ଗର ପ୍ରିଣ୍ଟ ବି ଠାବ କରିଛି କ୍ରାଇମବ୍ରାଞ୍ଚ।
ଶ୍ମଶାନରୁ ରେମିନେଣ୍ଟସ୍ କଲେକ୍ସନ ହେଉଥିଲା ସାଇଣ୍ଟିଫିକ ଇଏରେ। ନାଇଁ, ସେ ରେମିନେଣ୍ଟସ୍ କଲେକ୍ସନ ହେଇଛି, ସାଇଣ୍ଟିଫିକ ଟିମ୍ କରିଛନ୍ତି। ସିଏ ଡ୍ୟୁରିଂ ଇନକ୍ୱାରି ସେ ସବୁ ଆନାଲିସିସ୍ ହେବ। ଯାହା ପ୍ରୋସେସ ଦରକାର ହେଉଛି, ଆମେ ସେଇ ଅନୁଯାୟୀ ଆଗକୁ।